ଝିଅ ପାଇଁ ଗୋଟେ ଭଲ ଜୀବନସାଥୀ ଖୋଜିବା ଚକ୍କରରେ ତା ଜୀବନ ନେଲା ଭଳିଆ କାମ ମୁଁ କରିଛି।
ଲାଇଫ୍ ଟାଇମ୍ ତୁ ମୋର ହେଇକି ରହିବୁ।
ଓ ନେନା।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। କୁହାଯାଏ, "Marriages are made in heaven." କିନ୍ତୁ ବାହାଘର ତ ପରିବାର ଠିକ୍ କରିଥାଏ ନା। ଯେତେବେଳେ ପ୍ରସ୍ତାବଟିଏ ଆସେ, ନିଜର ପସନ୍ଦ ହେଲା ପରେ ଓ ପରିବାରର ସହମତି ବନିଲା ପରେ ହିଁ ସେଠି ବାହାଘର କରାଯାଇଥାଏ। କିନ୍ତୁ ଆଜିକାଲିର ଏଇ ଡିଜିଟାଲ ଯୁଗରେ ଲାଇଫ୍ ପାର୍ଟନର ବାଛିବାର ତରିକା ଟିକେ ଅଲଗା ହେଇଯାଇଛି। କିଏ ପ୍ରେମ କରିକି ଲାଇଫ୍ ପାର୍ଟନର ବାଛୁଛି ତ ଆଉ କିଏ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ଲକ୍ଷ ଲକ୍ଷ ପୁଅ ଝିଅମାନଙ୍କର ତାଲିକା ଦେଖିପାରୁଛି, ତା ସହିତ ୱେଲ୍ ଡିଜାଇନ୍ ପ୍ରୋଫାଇଲ୍ ମଧ୍ୟ ଦେଖିପାରୁଛି। ଆମ ଦେଶରେ ଏମିତି ଅନେକ ମ୍ୟାଟ୍ରିମୋନିଆଲ ସାଇଟ୍ସ ଏଇ ଦିଗରେ କାମ କରିଥାଏ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବର ଏବଂ କନ୍ୟାମାନଙ୍କର ପ୍ରୋଫାଇଲ୍ ତ ମିଳିଯାଉଛି, କିନ୍ତୁ ତାହା ସତରେ ଅସଲି କି ନକଲି ସେ ବିଷୟରେ କ'ଣ କେବେ ଆପଣ ଚିନ୍ତା କରିଛନ୍ତି? ଏଇ ପ୍ରୋଫାଇଲ୍ ଦେଖିକି ମନ ମିଶି ଯାଉଛି ସତ, କିନ୍ତୁ ସତରେ କ'ଣ ତା ହୃଦୟକୁ ଜିଣି ପାରୁଛି ନା ହୃଦୟକୁ ବରଂ ଭାଙ୍ଗି ଦେଉଛି?
ସମ୍ପର୍କର ମାୟାଜାଲ।
ଝୁନୁ, ଝୁନୁ, ଆରେ ଶୁଣୁଛୁ ନା ନାଇଁ ମ ଝୁନୁ?
କ'ଣ ହେଲା? କାହିଁ ଏତେ ବଡ଼ ପାଟିରେ ଚିଲଉଛ? ହଁ, ସକାଳୁ ତ 5 କପ୍ ଚା ପିଇ ସାରିଲଣି, ପୁଣି କ'ଣ ତମର ଦରକାର ପଡ଼ିଲା?
ଏ ଚା ନୁହଁ ମ, ତମେ ଆସି ବସିଲ ଏଠି। ଇଏ ଝିଅ ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଗୋଟେ ପ୍ରୋଫାଇଲ ଖୋଲିଛି, ଦେଖିଲ, ଠିକ ଅଛି?
ମ୍ୟାଟ୍ରିମନି ସାଇଟ୍ ପ୍ରୋଫାଇଲ୍, ଏ ସେଇଟା ପୁଣି କ'ଣ? ସେଇଟା ମୋତେ କିଛି ଜଣା ନାହିଁ, ତାକୁ ପଚାରିଲେ ସେ କହିବ। ନେନା, ଏ ନେନା।
ହଁ।
କ'ଣ ହେଲା ମା?
ଦେଖିଲୁ ଦେଖିଲୁ, ମ୍ୟାଟ୍ରିମୋନିଆଲ ସାଇଟ୍ରେ ତୋର ଗୋଟେ ପ୍ରୋଫାଇଲ ବନେଇଛି, ଠିକ ଅଛି ତ?
ବାପା, ଏସବୁ କ'ଣ ଦରକାର ଥିଲା କହିଲ? ଯେତେବେଳେ ଯାହା ଦରକାର ସେତେବେଳେ ସେଟା ହବନି?
ଆଉ କ'ଣ ବୁଢ଼ୀ ହେଲେ ହବ? ଆଜିକାଲି ଯାହା ସବୁ ଚାଲିଛି, ଆମକୁ ତ କରିବାକୁ ପଡ଼ିବ।
ଦେଖ ଝିଅ, ମ୍ୟାଟ୍ରିମୋନିଆଲ ସାଇଟ୍ ହେଉଛି ବେଷ୍ଟ ଅପସନ୍। ସେ ସାହୁବାବୁଙ୍କ ଝିଅ ବାହାଘର କେମିତି ହେଲା? ସେଇ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ନା ଆଉ। ସୋ
ଥାଉ, ତମର ଭାଷଣ ମାରିବା ସେତିକି ଥାଉ। ତାକୁ ଲାପଟପ୍ଟା ଦିଅ, ସେ ତା କାମରେ ଲାଗି ପଡ଼ୁ।
ହଉ ଝିଅ, ମୁଁ ଲଗ୍ଇନ୍ କରିଦେଇଛି, ତୁ ଖାଲି ମଝିରେ ମଝିରେ ଚେକ୍ କରିଦେବୁ।
ହଉ, ଠିକ ଅଛି।
ହଇଓ, ଆମ ବେଳେ ତ କାହିଁ ଏସବୁ ନଥିଲା।
କ'ଣ?
ଏଇ ମ୍ୟାଟ୍ରିମନି ପ୍ରୋଫାଇଲ୍।
ଇଣ୍ଟରନେଟ୍ର ପ୍ରଭାବ, ସବୁ କାମ ଏବେ ସହଜରେ ଉପଲବ୍ଧ। ଏବେ ମ୍ୟାରେଜ୍ ପ୍ରପୋଜାଲକୁ ନେଇ ମଧ୍ୟ ଏଣେ ତେଣେ ବୁଲିବା ପାଇଁ ପଡ଼ୁନି, କାହିଁକିନା ମ୍ୟାଟ୍ରିମୋନିଆଲ ହେଉଛି ଏହାର ସବୁଠାରୁ ବେଷ୍ଟ ଅପସନ୍। ଇଣ୍ଟରନେଟ୍ରେ ସର୍ଚ୍ଚ କର, ପ୍ରୋଫାଇଲ୍ ମ୍ୟାଚ୍ କର, ତାପରେ ସବୁ tension free.
Hi.
O, hi.
Are you comfortable now for chatting only?
Yeah.
ହୁଏତ ମୋ କଥା ତମେ ବିଶ୍ୱାସ ନ କରିପାର, ବଟ୍ it is true. ଆମ ଓଡ଼ିଶାର ଝିଅମାନେ ବହୁତ ସୁନ୍ଦର।
ତା ମାନେ ୟା ପୂର୍ବରୁ ତମେ କୌଣସି ଓଡ଼ିଆ ଝିଅର ପ୍ରୋଫାଇଲ୍ ଦେଖିନଥିଲ?
ଦେଖିଥିଲି, ବଟ୍ ତମ ଭଳି ପ୍ରୋଫାଇଲ୍ ଦେଖିନଥିଲି।
What about your parents?
ସେମାନେ ମୋଠୁ ଆହୁରି ସରଳ, ଠିକ୍ ତମ ଭଳି।
ମୋ ଭଳି? ବଟ୍ ମୁଁ ଭାବୁଛି ମୁଁ ବିନା କଷ୍ଟରେ ଜଣେ ନାଭାଲ ଅଫିସରଙ୍କୁ ପାଇଗଲି। ଡ୍ୟୁଟି ଟାଇମ୍ରେ ଫୋନ୍, ଏଟା ଜମା ବି ଠିକ୍ ହଉନି।
ଖାସ୍ ତମ ସହିତ କଥା ହେବା ପାଇଁ ଆଜି ଛୁଟି ନେଇଛି।
ଆଚ୍ଛା, ମୋ ସହ କଥା ହେବା ପାଇଁ ତମେ ଛୁଟି ନେଇଛ? କାହିଁକି, ଆମେ ତ ରାତିରେ ବି କଥା ହେଇପାରିଥାନ୍ତେ ନା।
ମୋ ପାଇଁ ତମେ ରାତି ନିଦ୍ରା ହେବ ଆଉ ତମ ଦେହ ଖରାପ ହେବ, ସେଇଟା ମୁଁ ଚାହୁଁନି।
ଆରେ ବାବା, ଏତେ କେୟାରିଂ! ବଟ୍ ଏମିତିରେ ବି ତମ କଥା ଭାବି ଭାବି ମୁଁ ରାତି ସାରା ଅନିଦ୍ରା ହେଇଯାଉଛି।
ବୋଧେ ସେଇଥିପାଇଁ ମୁଁ ଶୋଇପାରୁନି ଆଉ ଡ୍ୟୁଟି ଟାଇମ୍ରେ ଘୁମଉଛି।
Can I see your smile? Please.
No ବାବା, ମୋତେ ଲାଜ ଲାଗୁଛି।
ପ୍ଲିଜ୍।
ହଉ, ଠିକ୍ ଅଛି।
Wow, nice. ତମେ ଡ୍ରେସ୍ ନା ବହୁତ ବଢ଼ିଆ ଦେଖାଯାଉଛ।
ବଟ୍ ତମେ ଆଦୌ ବି ଭଲ ଦେଖାଯାଉନି। ତମେ ନା ସେ ନାଭାଲ ୟୁନିଫର୍ମରେ ବହୁତ ଭଲ ଦେଖାଯାଅ।
ତାହେଲେ ବାହାଘରରେ ମୁଁ ବର ଡ୍ରେସ୍ ନ ପିନ୍ଧିକିରି ନାଭାଲ ୟୁନିଫର୍ମ ପିନ୍ଧିକି ଯିବି।
କେବେ ଆସିବ ଯେ?
Next week.
Are you sure?
Damn sure. Next ୱିକ୍ରେ ଆସୁଛି ଆଉ ଡାଇରେକ୍ଟ ତମ ଘରକୁ ଆସୁଛି।
ପ୍ରଥମେ ଇଣ୍ଟରନେଟ୍ର ମ୍ୟାଟ୍ରିମୋନିଆଲ ସାଇଟ୍ ମାଧ୍ୟମରେ ଉଭୟଙ୍କର ପରିଚୟ ହେଲା। ତାପରେ ଦୁଇ ଜଣଙ୍କ ଭିତରେ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଇଗଲା। ସବୁକିଛି ଏମିତି ଇନଷ୍ଟାଣ୍ଟଲି ଘଟୁଥିଲା ଯେ ଏ ବିଷୟକୁ ନେଇ ନୈନା ଜମା ବି ବିଶ୍ୱାସ କରିପାରୁନଥିଲେ। ଆଉ ନୈନାଙ୍କ ସହିତ ସମ୍ପର୍କ ଯୋଡ଼ି ଖୁବ୍ ଖୁସିରେ ଥିଲେ ଅବିନାଶ।
ମନ ଭିତରେ ଭାରି ଇଚ୍ଛା ଥିଲା ପୁଅଟାଏ ଥିଲେ ତାକୁ ଡିଫେନ୍ସ ଲାଇନରେ ଛାଡ଼ିଥାନ୍ତି। ଆଜି ଭଗବାନ ସେଇ ଇଚ୍ଛାକୁ ଜ୍ୱାଇଁ ପୁଅ ଭାବରେ ପଠେଇଦେଲେ।
ହେଲେ ମୋର ଏଇ ଲାଇନ୍ ଜମା ପସନ୍ଦ ନୁହଁ। ପୁଅ, ତମେ ପାଣିରେ ବେଶୀ ସମୟ ରହୁନ ତ?
ନାଇଁ, ଆକ୍ଚୁଆଲି ମୋ ଡ୍ୟୁଟି ଅଫିସରେ, ଅନ୍ୟ ଷ୍ଟାଫ୍ ମାନେ ସିପ୍ରେ ସମୁଦ୍ର ଭିତରକୁ ଯାଆନ୍ତି।
ଆଚ୍ଛା ପୁଅ, ଦଶପଲ୍ଲାର ବୁରୁଡ଼ା ଗାଁ ସେଟା କୋଉ ପଟେ ଯିବାକୁ ହବ?
ଦଶପଲ୍ଲାରୁ ନୂଆ ଗାଁ ବସ୍ରେ ଗଲେ 25 କିଲୋମିଟର ପରେ ବରପଦା ଛକ, ସେ ବରପଦା ଛକରୁ 2 କିଲୋମିଟର।
ଆଚ୍ଛା ପୁଅ, ମା ସବୁ କାମ ଦାମ କରିପାରୁଛନ୍ତି ତ?
କାଇଁ, ତମ ଝିଅ କ'ଣ ସେଠି ଯାଇ ରାଣୀ ହେଇ ବସିବ?
ଆ ନାଇଁ ମ, ମୁଁ ପଚାରୁଥିଲି ମୋ ସମୁଦୁଣୀ ଟୋକି ଅଛନ୍ତି ନା ବୁଢ଼ୀ ହେଇଗଲେଣି?
ତମେ ପୁଅ ସିଧା ଏବେ ଗାଁକୁ ପଳେଇବ ନା?
ନାଇଁ, ମୁଁ ଏବେ ଏଠି 3-4 ଦିନ ରହିବି, ମୋର ଟିକେ କାମ ଅଛି ତ।
ପୁଅ, ଏଇଠି କୋଉଠି ରହିବ?
ମୋର ଗୋଟେ ସାଙ୍ଗ ରୁମ୍ରେ ରହିଯିବି ଆଉ।
ଫ୍ରି ଟାଇମ୍ ପାଇଲେ ଆମ ଘର ଆଡ଼େ ବୁଲିବାକୁ ଆସିବ। ନୈନା ବି ତମ ସହିତ ଯାଇପାରିବ। ଦୁହେଁ ବୁଲାବୁଲି କରି ଉଭୟ ଉଭୟଙ୍କୁ ଜାଣ ନା କ'ଣ କହୁଛ?
ଜାଣିଛ ନା, ତମ ପ୍ୟାରେଣ୍ଟସ୍କୁ ନେଇକିରି ମୋ ଚିନ୍ତାଧାରା ଅଲଗା ଥିଲା, ବଟ୍ ହକିକତରେ ପୁରା ଅଲଗା।
ଆଉ ଗୋଟେ କଥା ଜାଣିଛ? ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୋ ପ୍ରୋଫାଇଲଟା ମୁଁ ନୁହେଁ, ଓଲଟା ମୋ ବାପା ବନେଇଛନ୍ତି। କ୍ୱାଇଟ୍ ଇଣ୍ଟରେଷ୍ଟିଂ ନା?
ଓ ରିଅଲି? ବଟ୍ ତମ ବାପାଙ୍କ ଭଳି ତମେ ଜମାରୁ ସ୍ମାର୍ଟ ନୁହଁ।
Why?
ଭୁବନେଶ୍ୱରରେ ରହିକିରି no outing, no party, no club.
ଆଚ୍ଛା, ତମକୁ ଏଇସବୁ ଗୁଣ ବି ଦରକାର?
ଆରେ ନା, ଖାସ କରି ଏଇସବୁ ପାଇଁ ହାଇଦ୍ରାବାଦ ଆଉ ପଞ୍ଜାବରେ ମୁଁ ଦି ଦିଟା ଝିଅଙ୍କୁ ରିଜେକ୍ଟ କରିଛି। You are the best, Naina. ତମ ପାଖରେ ସେଇ ସବୁ ଗୁଣ ଅଛି ଯାହା ମୁଁ ପସନ୍ଦ କରେ।
ଆଚ୍ଛା, ମୋ ପାଖରେ ଆଉ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଅଛି ଯୋଉଟା କି ତମେ ଜାଣିନ।
Can I know that?
ହଁ, ମୁଁ ରାତିରେ ଭୂତ ହେଇକି ଚାଲେ।
ହଁ, ମୋ ପାଖରେ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି।
କ'ଣ?
ମୁଁ ଶୋଇଲା ପରେ ପ୍ରବଳ ଘୁଙ୍ଗୁଡ଼ି ମାରେ।
ମୁଁ ଭାବୁଥିଲି ଖାଲି ମୋ ହିଁ
ନାଇଁ, ଅଛି।
ମ୍ୟାଟ୍ରିମୋନିଆଲ ସାଇଟ୍ର କମାଲ, ଘରେ ପ୍ରେଜେଣ୍ଟ ଏବେ କ୍ୟାଣ୍ଡିଡେଟ୍। ସବୁକିଛି ଘଟୁଥିଲା ଯେମିତି ଅଚାନକ, ସ୍ୱପ୍ନ ଭଳି ଲାଗୁଥିଲେ ମଧ୍ୟ ଏଇଟା ସତ। ତେବେ ଏଇଟା କ'ଣ ରାଇଟ୍ ପ୍ରୋସେସ୍? କୌଣସି କଥାକୁ ସଠିକ୍ ଭାବେ ଯାଞ୍ଚ ନ କରି ନିଷ୍ପତ୍ତି ନେବା କେତେ ଦୂର ଠିକ୍? ଅତି କମ୍ ଦିନରେ ଏତେ ସବୁ ଜିନିଷ ହେଇଗଲା ଯେ କ୍ରସ୍ ଚେକ୍ କରିବାକୁ ମଧ୍ୟ ସମୟ ମିଳିଲା ନାହିଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ସମ୍ପର୍କର ମାୟାଜାଲ।
ମଣିଷ ତା ଜୀବନରେ ବେଳେବେଳେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ସେ ହଠାତ୍ ବିଶ୍ୱାସ କରିପାରେ ନାହିଁ। ଚୋରା ବାଲିରେ ଯେମିତି ପାଦ ପଶିଯାଉଥାଏ ତଳକୁ ତଳକୁ। ଏଇଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମର ଏ କାହାଣୀରେ।
Who are you?
Nina.
That is my name. Who are you? ମୁଁ ଜାଣିଛି, ନୀରବ ରହିବା ଛଡ଼ା ତମ ପାଖରେ ଆଉ କିଛି ବି ରାସ୍ତା ନାହିଁ, ମିଷ୍ଟର ଅବିନାଶ ଓରଫ ସଞ୍ଜୟ ରାଉତ।
ତାହେଲେ ଫାଇନାଲି ତମେ ମୋ ଡାଟା ସବୁ ନେଇ ସାରିଲଣି?
ଡାଟା? ତମର କ'ଣ ଡାଟା ଅଛି ଯେ? ସବୁ ମିଛ, ସବୁ ମିଛ। ତମେ ନାଭାଲ ଅଫିସର, ତମ ଘର ଦଶପଲ୍ଲା, ତମ ବାପା ସ୍କୁଲ ଟିଚର ଅଛନ୍ତି, ଘରେ ମା ଅଛନ୍ତି। ଏସବୁ ସତ? ମିଛ ପ୍ରୋଫାଇଲ, ମିଛ ଚାକିରି, ମିଛ ଦରମା, ମିଛ address. You are a fraud. ତମେ ଜଣେ ଠକ। କାହିଁକି, କାହିଁକି ମୋ ସହିତ ଏମିତି କଲ? ଓହ, ସରି ସରି, ତମେ ତ ଖାଲି ମୋ ସହିତ ଏମିତି କରିନ, ଅନେକ ଝିଅଙ୍କ ସହିତ କରିଛ। ଓକେ, thank ଗଡ୍, ବାହାଘର ପୂର୍ବରୁ ସବୁ କଥା ମୁଁ ଜାଣିପାରିଲି। ଆଜି ମୁଁ ଜାଣିଲି, କାଲି ପୋଲିସ ଜାଣିବ, ତାପରେ ପୁରା ସମାଜ ଜାଣିବ ତୁ କିଏ ଆଉ ତୁ କଣ।
ସରିଲା ଖଣ୍ଡଗିରି ଯାତ୍ରା ସରିଲା, ଏବେ ମୋ ଫିଲ୍ମ ଦେଖ। ଏବେ ତୁ ଦେଖିଲୁ, ତାପରେ ୟୁଟ୍ୟୁବ, ତାପରେ ଫେସବୁକ୍, ତାପରେ ଅଲ୍ ଓଭର ୱାର୍ଲଡ।
ହ୍ୟାଲୋ, ହାଏ। ଆକ୍ଚୁଆଲି ମୁଁ ଅବିନାଶ ସାମନ୍ତରାୟଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି। What? ସେ ଅବିନାଶ ସାମନ୍ତରାୟ ନୁହନ୍ତି? ଆପଣ ଟିକେ ଭଲରେ ଦେଖନ୍ତୁ। ମୁଁ ଆକ୍ଚୁଆଲି ଆପଣଙ୍କର ଫେସବୁକ୍ ପ୍ରୋଫାଇଲରେ ତାଙ୍କ ସହ କିଛି ଫଟୋ ପାଇଲି। ସୋ ସଞ୍ଜୟ ରାଉତ। ଆଡ୍ରେସ୍? Thank you.
ହଠାତ୍ ଏଇଭଳି ସିଚୁଏସନକୁ ଫେସ୍ କରି ଟେନସନରେ ପଡ଼ିଯାଇଥିଲେ ନୈନା। କେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ତାଙ୍କୁ କିଛି ବି ବୁଦ୍ଧିବାଟ ଦେଖାଯାଉନଥିଲା। ତାଙ୍କ ମାଇଣ୍ଡ ପୁରାପୁରି ବ୍ଲାଙ୍କ ହେଇଯାଇଥିଲା। ତେବେ ଆଗକୁ ଯାଇ ଘଟଣାରେ କ'ଣ ପଦକ୍ଷେପ ନେବେ ନୈନା?
ଆଚ୍ଛା ଭାଇନା, ସେ ଅବିନାଶ ସାମନ୍ତରାୟ ଏଇ ଗାଁରେ କିଏ ରହୁଛନ୍ତି ଜାଣିଛନ୍ତି?
ନା ନା।
ଏଇ ଗାଁରେ କିଏ ଅବିନାଶ ସାମନ୍ତରାୟ ନାହାନ୍ତି?
ସାମନ୍ତରାୟ କେହି ନାହାନ୍ତି।
ହ୍ୟାଲୋ, ହଁ ଝୁନୁ, ଆମେ ଠକିଗଲେ ଝୁନୁ। ଦଶପଲ୍ଲାର ବୁଲଡ଼ା ଗାଁରେ ସେମିତି କେହି ଅବିନାଶ ସାମନ୍ତରାୟ ବି ଲୋକ ନାହାନ୍ତି। ସେ ଗୋଟେ ଠକ, ମିଛ ପ୍ରୋଫାଇଲ ବନେଇ ସେ ଲୋକମାନଙ୍କୁ ଏମିତି ଠକୁଛି।
ତେବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରୋଫାଇଲ୍ ଦେଖିବା ସହିତ ତାକୁ ଭଲ ଭାବରେ ଯାଞ୍ଚ କରନ୍ତୁ, ସମୟ ନିଅନ୍ତୁ, ବୁଝି ବିଚାରି କାମ କରନ୍ତୁ, ତରବରିଆ ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ଏଇଭଳି ନିଷ୍ପତ୍ତିର ପରିଣାମ ଏବେ ଆପଣମାନଙ୍କର ଆଖି ସାମ୍ନାରେ।
ଏସବୁ ତମରି ପାଇଁ। ମ୍ୟାଟ୍ରିମନି, ପ୍ରୋଫାଇଲ, ସାଇଟ୍, ବାହାଘର ପୂର୍ବରୁ ସେ ପିଲାକୁ ଆମ ଘରକୁ କ'ଣ ପାଇଁ ଡାକିଥିଲ? ପୁଣି ଝିଅକୁ ତା ସହିତ ବାହାରକୁ ପଠେଇଥିଲ।
ଝିଅ ପାଇଁ ଗୋଟେ ଭଲ ଜୀବନସାଥୀ ଖୋଜିବା ଚକ୍କରରେ ତା ଜୀବନ ନେଲା ଭଳିଆ କାମ ମୁଁ କରିଛି। ହେଲେ ତୁ ବ୍ୟସ୍ତ ହନା ମା, ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ତା ଅସଲ ଚେହେରାଟା ଆମ ଆଗରେ ଧରା ପଡ଼ିଯାଇଛି।
ଯେତେ ଶୀଘ୍ର ପାରୁଛ ମୋ ଝିଅର ବାହାଘର ଠିକ କର।
ସମ୍ପର୍କର ମାୟାଜାଲ।
ସମୟ ସହିତ ଲିଭି ଯାଇଥିଲା ସମ୍ପର୍କର ଦାଗ। ଆଖିର ଲୁହ ଓ ମନର କୋହକୁ ଚାପି ଧରି ନିଜକୁ ଷ୍ଟ୍ରଙ୍ଗ କରୁଥିଲେ ନେନା। ଭୁଲ ପାଇଁ ପରିବାରର ସଦସ୍ୟମାନେ ଅନୁତାପ କରୁଥିଲେ। ପୁଣି ସାମ୍ନାକୁ ଆସିଲା ଅବିନାଶଙ୍କର କେଳେଙ୍କାରୀ।
କିଏ ରୁଦ୍ର କହୁଛ?
ହଁ, କିଏ?
ମୁଁ କିଏ ସେଇଟା ଜାଣିବା ତମର ଦରକାର ନୁହେଁ, ବଟ୍ ତମର ଯାହା ସହିତ ବାହାଘର ଠିକ୍, I mean ନେନା, ସିଏ କ'ଣ ସେଇଟା ଜାଣିବା ତମର ନିହାତି ଦରକାର।
ନେନା? ନେନାକୁ ତମେ କେମିତି ଜାଣିଲ?
She was my ex. ଖାଲି ସେତିକି ନୁହେଁ, କିଛି ଡାଟା ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି, ଦେଖିନିଅ।
ସତ ମିଛର ଏଇ ଲୁଚକାଳି ଖେଳ ଭିତରେ ପୁରାପୁରି ହେଲ୍ପଲେସ୍ ହେଇଯାଇଥିଲେ ନେନା। ଏତେ ବଡ଼ ଧୋକା ଖାଇଲା ପରେ ନିଜ ମନକୁ ଟାଣ କରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ନିଜର ଚେଷ୍ଟା ଜାରି ରଖିଥିଲେ। ଏଇଭଳି ସ୍ଥିତିରେ ମୁଣ୍ଡ ଟେକିଥିଲା ଭିନ୍ନ ଏକ ସମସ୍ୟା।
ତୁ କ'ଣ ଚାହୁଁଛୁ? ମୋ ଆଶା ଭରସା ସବୁ ତ ଭାଙ୍ଗିଲୁ, ମୋ ଇଜ୍ଜତ ଲୁଟିଲୁ, ଆଉ ତାର ଭିଡ଼ିଓ ବି ବନେଇଲୁ। ତୋ କଥା ମାନି ଆମେ ସମସ୍ତେ ଚୁପ୍ ରହିଲୁ। ଏବେ ଆଉ ତୁ କ'ଣ ଚାହୁଁଛୁ? ଯଦି ମୋର ବାହାଘର କୋଉ ଅଲଗା ଜାଗାରେ ଠିକ ହଉଛି, ତୁ ତାକୁ ଭାଙ୍ଗି ଦଉଛୁ କାହିଁକି?
ସିମ୍ପଲ, ମୁଁ ଚାହୁଁନି ତୋର ଅଲଗା ଜାଗାରେ ବାହାଘର।
ମାନେ?
ଲାଇଫ୍ ଟାଇମ୍ ତୁ ମୋର ହେଇକି ରହିବୁ, ଆଉ ମୁଁ ଯୋଉଠି ଯେତେବେଳେ କହିବି ଆସି ପହଞ୍ଚିଯିବି।
ଆଉ ମୁଁ ଯଦି ସେଇଆ ନ କରେ?
ମୁଁ ତୋ ଘରେ ପହଞ୍ଚିବି ଆଉ ତୋ ବାପା ମାଙ୍କ ସାମ୍ନାରେ ତୋ ସହ।
ପ୍ଲିଜ ପ୍ଲିଜ, ମୋ ଉପରେ ଟିକେ ଦୟା କର, ମୋ ପିଛା ଛାଡ଼ିଦିଅ, ମୋ ଗୋଡ଼ ଧରୁଛି, ପ୍ଲିଜ। 50,000 ଟଙ୍କା ଅଛି, ପ୍ଲିଜ ୟାକୁ ରଖିନିଅ ଆଉ ମୋ ଜୀବନରୁ ଦୂରେଇ ଯାଅ, ପ୍ଲିଜ।
50,000 ମୋର ୱାନ୍ ମନ୍ଥର ଖର୍ଚ୍ଚ, ଏତିକି କ'ଣ ହବ? I want more. ଦେଇପାରିବୁ 50 ଲକ୍ଷ?
50 ଲକ୍ଷ?
ଦେଇ ତ ପାରିବୁନୁ, ଏତେ ରୋଲ୍ କାହିଁକି? ଏତେ କଷ୍ଟ କରି ଏତେ ବାଟ ଆସିଲୁ, ପୁଣି ଡାଇରେକ୍ଟ ମୋ ରୁମ୍କୁ। ଆଉ ଟିକେ କଷ୍ଟ କର ନା।
ବିବାହ ଭଳି ଏକ ପବିତ୍ର ଶବ୍ଦକୁ ନେଇ ଯିଏ କାହା ଜୀବନ ସହିତ ଖେଳିପାରୁଛି, ତାଠାରୁ ବଡ଼ କ୍ରିମିନାଲ ଏ ଦୁନିଆରେ କେହି ନାହାନ୍ତି। ତମର ସବୁ ଭିଡ଼ିଓ ଫଟୋ ତା ପାଖରେ ଥାଇ ମଧ୍ୟ ତମେ ଯେଭଳି ଦୁଃସାହସିକ ପଦକ୍ଷେପ ନେଇଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମ ପାଇଁ ଆଜି ଅନେକ ଝିଅଙ୍କ ଜୀବନ ବଞ୍ଚିଗଲା। ପୋଲିସ ଉପରେ ଭରସା ରଖନ୍ତୁ, ଆପଣଙ୍କ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଅପରାଧୀକୁ ଦଣ୍ଡ।
ବାହାଘର ନୁହେଁ ଖେଳଘର। ଆଉ କେତେକ ମ୍ୟାଟ୍ରିମୋନିଆଲ ସାଇଟ୍ରୁ, ଫେକ୍ ପ୍ରୋଫାଇଲରୁ ଉତ୍ସାହିତ ହୋଇ ନିଜ ପାଇଁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ମିଳିଯିବା ବୋଲି ଭାବିବା ଆମକୁ କେତେ ଯେ ବିପଜ୍ଜନକ ପରିସ୍ଥିତି ଆଡ଼କୁ ଟାଣି ନେଇଯାଏ, ତାର ଉଦାହରଣ ଆପଣମାନଙ୍କର ଆଖି ସାମ୍ନାରେ। ଏଇଟା କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ଏଇଟା ହେଉଛି ଆମ ଓଡ଼ିଶାରେ ଘଟିଥିବା ଏକ ବାସ୍ତବ ଘଟଣାର ଚିତ୍ରରୂପ। ଆଉ ଥରେ କହି ରଖୁଛି, ବାହାଘର ନୁହେଁ ଖେଳଘର। ବିବାହ ପ୍ରସ୍ତାବ ଆସିବା ପରେ ନିଜ ପୁଅ ବା ଝିଅଙ୍କର ଅସଲି ପ୍ରୋଫାଇଲ୍, ଘର ଓ ପରିବାରର ତଥ୍ୟ ସଂଗ୍ରହ କରିବାରେ ଜମା ବି ଅବହେଳା ପ୍ରକାଶ କରନ୍ତୁ ନାହିଁ। ନହେଲେ ଆର ପରିଣାମ ଆପଣଙ୍କର ପରିବାରକୁ ହିଁ ଭୋଗିବାକୁ ପଡ଼ିବ। କୌଣସି ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ତାର ଚରିତ୍ରକୁ ଭଲ ଭାବରେ ପରଖନ୍ତୁ, ତାର ଅସଲି ଉଦ୍ଦେଶ୍ୟ କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ନିଜର ଗୁରୁଜନ ତଥା ହିତାକାଂକ୍ଷୀମାନଙ୍କ ଠାରୁ ପରାମର୍ଶ ମଧ୍ୟ ନିଅନ୍ତୁ। ତାପରେ ନିଜ ବିଚାରରେ ଆଗକୁ ବଢ଼ନ୍ତୁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର